ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସାବଧାନ। ଛକ ଛକରେ ହେଉଛି ଚେକିଂ, ଗଣିବେ ତଣ୍ଡ। ରାତି ଅଧରେ କମିଶନରେଟ୍ ପୋଲିସ ହଜାଇ ଦେଉଥିଲା ମଦୁଆ ଚାଳକଙ୍କ ମଦ ନିଶା। ମଦୁଆ ଡ୍ରାଇଭରଙ୍କ ମଦ ନିଶା ଛଡ଼ାଇ ଦେଉଛନ୍ତି ପୋଲିସ। ଛକ ଛକରେ ଚେକିଂ କରି ମଦୁଆ ଗାଡ଼ି ଡ୍ରାଇଭରକୁ ଦେଉଛନ୍ତି ପାନେ। ମଦ ପିଇ ଗାଡ଼ି ଚଳାଉଥିଲେ ଡ୍ରାଇଭର ଗଣୁଛନ୍ତି ମୋଟା ଅଙ୍କର ତଣ୍ଡ। ମଦ ପିଇ ଗାଡ଼ି ଚାଳନା ନ କରିବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତଥାପି ମଦୁଆମାନେ ସାବାଡ଼ ହେଉନାହାନ୍ତି। ମଦ ପିଇ ଗାଡ଼ି ଚାଳନା କରିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ନିଜ ଜୀବନ ସହିତ ଅନ୍ୟର ଜୀବନ ମଧ୍ୟ ଯାଉଛି। ତେଣୁ ପୋଲିସ ପକ୍ଷରୁ ଏହାକୁ ନେଇ ଛକ ଛକରେ କଡ଼ା ଚେକିଂ କରାଯାଉଛି। ମଦ ପିଇ ଗାଡ଼ି ଚଳାଉଥିଲେ ମଦୁଆ ଡ୍ରାଇଭରଙ୍କୁ ତଣ୍ଡ ଦେବାକୁ ପଡୁଛି। ଏହା ସହିତ ମଦ ପିଇ ଗାଡ଼ି ଚଳାଉଥିଲେ ବାନ୍ଧୁଛି ପୋଲିସ। ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରୁଛି। ଏଥିସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ଯାଞ୍ଚ ହୋଇଛି। ଶନିବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡ଼ା ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର ନନ୍ଦନକାନନ ରାସ୍ତା, ପଟିଆ ଛକ ଓ ସୁନ୍ଦରପଦା ଛକରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ସେହିଭଳି କ୍ୟାପିଟାଲ, ଲିଙ୍ଗରାଜ, ଖଣ୍ଡଗିରି ଏୟାରଫିଲ୍ଡ ଥାନା ଅଧୀନରେ ଥିବା ବିଭିନ୍ନ ଛକରେ ବ୍ଲକିଂ ଆଉ ଚେକିଂ ଜୋରଦାର କରାଯାଉଛି। ପ୍ରତି ଚେକିଂ ସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହିତ ଟିମ୍ 60 ଓ ସେହି ଅଞ୍ଚଳରେ ଥିବା ଥାନା ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ରାଜଧାନୀରେ ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।